ବାଲି ମାଫିଆଙ୍କ ଦାଦାଗିରି, ବିରୋଧ କରିବାରୁ ଜୀବନରେ ମାରିଦେବାକୁ ଧମକର ଅଭିଯୋଗ। ମୟୂରଭଞ୍ଜ ଜିଲ୍ଲାରେ ସରକାରୀ ନିୟମକୁ ଫୁ କରି ଚାଲିଛି ବାଲି ଉଠାଣ। ପ୍ରଶାସନ ସବୁ ଜାଣି ମଧ୍ୟ ସାଜିଛି ନିଦାବିଷ୍ଣୁ। ଲଘୁ ଖଣିଜ ବାବଦରେ ସରକାରୀ ନିୟମାବଳୀକୁ ଦେଖିଲେ ଲାଗୁଛି ସବୁକିଛି ଠିକ୍ଠାକ୍ ଚାଲିଛି। ହେଲେ ବାସ୍ତବରେ ମାଫିଆ ହେଲେ ବେଲଗାମ। କେବଳ କାଗଜରେ ରହିଯାଇଛି ନିୟମ କାନୁନ। ସବୁ ନିୟମକୁ ଦଳି ଚକଟି ବାଲି ମାଫିଆ ଚଳାଇଛନ୍ତି ତାଙ୍କର କଳା ସାମ୍ରାଜ୍ୟ। ଏମାନଙ୍କ ଦୌରାତ୍ମ୍ୟକୁ ପ୍ରଶାସନ ମଧ୍ୟ ସାମ୍ନା କରିବାକୁ ଅକ୍ଷମ ହେଉଛି। ଦିନ କେଇଟା ଆଗରୁ ବେତନଟୀ ଏବଂ ରାସଗୋବିନ୍ଦପୁର ବ୍ଲକରେ ସରକାରୀ ଜମିରୁ ମୋରମ ଚୋରା ଚାଲାଣକାରୀଙ୍କର ଗ୍ରାମବାସୀଙ୍କୁ ଖୋଲା ଧମକ ଏବଂ କିଛି ଦିନ ପୂର୍ବରୁ ସାରସକଣା ତହସିଲଦାରଙ୍କ ଉପରେ ବାଲି ମାଫିଆଙ୍କର ଧମକ ସହିତ ଆକ୍ରମଣ ଭଳି ଘଟଣା ପୁରା ଚିତ୍ରକୁ ସ୍ପଷ୍ଟ କରୁଛି। ତେବେ ପୁଣି ଏପରି ଏକ ଘଟଣା ଦେଖିବାକୁ ମିଳିଛି ସାରସକଣା ବ୍ଲକ ଅଞ୍ଚଳରେ। ବାଲି ଚାଲାଣକୁ ବିରୋଧ କରି ରାସ୍ତା ମରାମତି ପାଇଁ କହିବାରୁ ବାଲି ମାଫିଆମାନେ ରାତିରେ ଗ୍ରାମବାସୀକୁ ମରଣାନ୍ତକ ଆକ୍ରମଣ କରିଥିବାର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ଗଣ୍ଡଗୋଳ ମାନେ ଏସବୁ ବଜେଟ୍ ଯେଉଁ ହାଇୱା ଚାଲିଛି, ବାଲି ଓଭରଲୋଡ଼ ତ ଯାଉଛନ୍ତି ଆଉ ରୋଡ଼ ସଠିକ୍ ଆମ ଘର, ବୁଝିପାରିଲେ? ତାପରେ ଘର ବି ହଲି ଯାଉଛି, ଧୂଳି ତ ଧୂଳି, ଛୁଆ ପିଲା ସବୁ ବୁଲୁଛନ୍ତି, ପାଣି ଫାଣି କିଛି ନାହିଁ, ପୁରା ଖାଲ ହେଇ ପଡ଼ିଛି ରୋଡ଼। ତାପରେ ସେଇଟା ଆମେ ଅଭିଯୋଗ ଯେତେବେଳେ କଲୁ ଗାଁ ବାଲା, ସେମାନେ କହିଲେ ହଁ ଆମେ କାମ କରିଦେବୁ। ତାପରେ ରାତିରେ 11:30 ବେଳେ ଆସି ମୋତେ ସିଙ୍ଗଲ ଘରୁ ଡାକିକରି ମାରିବା ପାଇଁ ଚେଷ୍ଟା କରିଥିଲେ ଆଉ ଡ୍ରାଇଭର କିଛି ମିଶିଥିଲେ, ବୁଝିପାରିଲେ? ସେଠି ତ ଆସିକରି ମୋତେ ଆଟାକ୍ କରିଥିଲେ।
ସେମାନେ କୋଉଠୁ ବାଲି ଆଣୁଛନ୍ତି?
ଏଟା ଆମର ସୁବର୍ଣ୍ଣରେଖା।
ରାତି 11ଟା ବେଳେ ମୋର ପୁଅକୁ ଡାକିକରି ଆସିଥିଲେ 10-12 ଜଣ, ଡାକିକି ତାକୁ ମାରପିଟ କରିଛି, ବୋହି ନେଇଯିବ କହୁଥିଲା ଆଉ ଦୌଡ଼ିକି ସେ ଘରେ ପଶିଗଲା।
କିଏ ପିଟିଛନ୍ତି?
କିଏ ପିଟିଛନ୍ତି ମୁଁ ସେ ନାମ ଜାଣିନି ସେମାନଙ୍କର, ଆଉ ମୁଁ ତ ଜାଣିନି କି ବାହାରିଲା ବେଳକୁ ସେମାନେ ନାଇନି, ଫେରାର ହେଇଗଲେ। ଆଉ ଜଣେ ତା ଛୋଟିଆ ଛୋଟିଆ ଛୁଆମାନେ କି କରିବେ? ହଁ, ଡମ୍ଫର ମାଲିକ ମାନେ ସବୁ ଇଏ କରିଛନ୍ତି। ଆଉ ସେଟା ତ ମୁଁ କହି ଗାଡ଼ି ମାଲିକ ସବୁ ଇଏ କରିଛନ୍ତି, ମୁଁ ତ ଜାଣେନି। ତାପରେ ବାହାରିଲା ବେଳକୁ ନାଇନି।
ତେବେ ଏଭଳି ଅପରାଧିକ ମାମଲାରେ ମାଫିଆଙ୍କ ଉପରେ ସ୍ଥାନୀୟ ତହସିଲଦାରଙ୍କ ଆଖିଦୃଶିଆ ପଦକ୍ଷେପ ନ ନେବା ସହିତ ଦୃଢ ରାଜନୈତିକ ସମର୍ଥନ ଏମାନଙ୍କ ସାହସକୁ ଦିନକୁ ଦିନ ବଢ଼ାଇବାରେ ଲାଗିଛି। ଖୋଦ୍ ରାଜସ୍ୱ ମନ୍ତ୍ରୀଙ୍କ ନିଜ ଜିଲ୍ଲା, ଯେଉଁଠି ନିୟମ କାନୁନ ସବୁଠାରୁ ବେଶୀ ପାଳନ ହେବା କଥା, ହେଲେ ଜିଲ୍ଲାର ଏଭଳି ସଙ୍ଗୀନ ପରିସ୍ଥିତି ବାବଦରେ ରାଜସ୍ୱ ମନ୍ତ୍ରୀ ଚୁପ୍ ରହିଛନ୍ତି କାହିଁକି? ଆଉ କାହିଁକି ଚୁପ୍ ବସିଛନ୍ତି ସ୍ଥାନୀୟ ବିଧାୟକ?
ତ ଆମେ ଡିମାଣ୍ଡ କରୁଛୁ ଆମର ବାଲି ଖାଦାନ, ଗୋରୁ ଖାଦାନ ଗୁଡାକୁ ନିଲାମ ରଖାଯାଉ ଏବଂ ତା ଅନୁସାରେ ରାସ୍ତାକୁ ମଧ୍ୟ ଧ୍ୟାନ ଦିଆଯାଉ। ଆମେ କହୁଛୁ ଗମନାଗମନ ପାଇଁ ରାସ୍ତା ଗୁଡା ଯୋଉ ଡେଷ୍ଟ୍ରୟ ହେଉଛି, ସେଗୁଡାକୁ ମ୍ୟାନେଜ କରନ୍ତୁ।
ଆଉ ଗୋଟେ ଅଭିଯୋଗ ହେଉଛି ଯେ ଆପଣ ବୈଶିଙ୍ଗା ହଉ ବା ବେତନଟୀ ହଉ ବା ରାସଗୋବିନ୍ଦପୁର ଯୋଉ ଖଣି ମାଫିଆ ବା ବାଲି ମାଫିଆକୁ ନେଇକି ଲଘୁ ଖଣିଜ ଉପରେ ଆପଣ ଆନ୍ଦୋଳନ କରିଥିଲେ, ଆପଣ ତୀବ୍ର ପ୍ରତିକ୍ରିୟା ଦେଖେଇ ପ୍ରଶାସନ ଏଗେନଷ୍ଟରେ ଧାରଣା ମଧ୍ୟ ଦେଇଥିଲେ। କିନ୍ତୁ ଆପଣଙ୍କ ନିଜ କନଷ୍ଟିଚୁଏନ୍ସି, ଯୋଉଟାକି ଆପଣ ନିଜ ଅଞ୍ଚଳରେ, ସାରସକଣା ଅଞ୍ଚଳରେ ଏମିତି ବେଧଡ଼କ ଭାବରେ, ବେନିୟମ ଭାବରେ ବାଲି ଖାଦାନ ନିଲାମ ଚାଲିଛି ଆଉ ସେଠି କାରବାର ଚାଲିଛି। ତ ଆପଣ ତା ନେଇ କିଛି ଆପଣ ପ୍ରତିରୋଧ ବା ଆପଣ କିଛି ଜିଲ୍ଲା ପ୍ରଶାସନ ପାଖରେ କିଛି ଦାବି ମଧ୍ୟ କରୁନାହାନ୍ତି କି ଆପଣ କୌଣସି ପଦକ୍ଷେପ କିଛି କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି?
ତେବେ ବେଳ ଥାଉ ଥାଉ ମନ୍ତ୍ରୀ, ପ୍ରଶାସନ ଓ ସରକାର ଯଦି ଚାଲିଥିବା ଏହି ଧ୍ୱଂସଲୀଳାକୁ ନ ରୋକନ୍ତି, ତେବେ ଅଳ୍ପ କିଛି ବର୍ଷ ଭିତରେ ଜୈବ ବିବିଧତା ଓ ପ୍ରାକୃତିକ ଭାରସାମ୍ୟ ଯେ ସମୂଳେ ଉଜୁଡ଼ିଯିବ, ଏଥିରେ କୌଣସି ସନ୍ଦେହ ନାହିଁ। ମୟୂରଭଞ୍ଜରୁ ଅସିତ ଷଡ଼ଙ୍ଗୀ ଓ ପ୍ରଦୀପ୍ତ ହୋତା, ସାଇବର ନ୍ୟୁଜ୍।